ପୋଲିସ ପାଖରେ କଳା ରଙ୍ଗର ସାର୍ଟ ପିନ୍ଧି ଠିଆ ହୋଇଥିବା ଏହି ଭିଣୋଇକୁ ଟିକେ ଦେଖିନିଅନ୍ତୁ। ଏ ଭିଣୋଇର ନାଁ ହେଉଛି ସନ୍ଦୀପ, ଯିଏକି ରାଧିକା ନାମକ ଝିଅକୁ ବାହା ହେଇଥିଲା, କିନ୍ତୁ ରାଧିକାର ସାନ ଭଉଣୀ ମମତାକୁ ଭଲ ପାଇ ବସିଥିଲା। କିନ୍ତୁ ଶାଳୀକୁ ଭଲ ପାଇଲା ପରେ ଏମିତି କାଣ୍ଡ ଘଟାଇଦେଲା, ଯେଉଁଥିପାଇଁ ପୋଲିସ ଆଜି ଏହି ଭିଣୋଇକୁ ସିଧା ଘରୁ ଉଠାଇ ଆଣିଲା। ହଁ ଆଜ୍ଞା, ମମତା ଆଉ ସନ୍ଦୀପ ଦୁଇ ଜଣ ସମ୍ପର୍କରେ ଶାଳୀ ଆଉ ଭିଣୋଇ ଥିଲେ। ପ୍ରଥମେ ପ୍ରଥମେ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଥିଲା। ଦୁଇ ଜଣେ ହସ ଖୁସିରେ ସମୟ ବିତାଇବା ଆରମ୍ଭ କରୁଥିଲେ। ଯେହେତୁ ଦୁଇ ଜଣ ସମ୍ପର୍କରେ ଶାଳୀ ଆଉ ଭିଣୋଇ ଥିଲେ, ମଝିରେ ସ୍ତ୍ରୀ ରାଧିକା ମଧ୍ୟ ଦୁଇଙ୍କ ସମ୍ପର୍କ ଭିତରେ କିଛି ମୁଣ୍ଡ ଖେଳାଉନଥିଲା। କାରଣ ରାଧିକା ଠିକ୍ ସେ ଜାଣିଥିଲା, ସେ ତାର ସାନ ଭଉଣୀ ମମତା ଥିଲା, ଆଉ ଜଣେ ତାର ସ୍ୱାମୀ ସନ୍ଦୀପ ଥିଲା। ସେଥିପାଇଁ ଶାଳୀ ଭିଣୋଇ ସମ୍ପର୍କରେ ଏମିତି ହସି ମଜାକ ହୁଏ। ସେଥିପାଇଁ ସବୁକିଛି ଦେଖି ମଧ୍ୟ ରାଧିକା ଚୁପ୍ ରହୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେହି ହସି ମଜାକ ଭିତରେ, ସେହି ଅଧିକ ମିଳାମିଶା ଭିତରେ ଭିଣୋଇ ସନ୍ଦୀପ ଆଉ ଶାଳୀ ମମତା ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦୁହେଁ ଦୁହିଁଙ୍କ ନମ୍ବର ରଖିଥିଲେ। ଦୁହେଁ ଦୁଇ ଜଣ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ମେସେଜ ମଧ୍ୟ କରୁଥିଲେ। ଏମିତିକି ଘଣ୍ଟା ଘଣ୍ଟା ଧରି ଫୋନ୍ରେ କଥା ମଧ୍ୟ ହେଉଥିଲେ। କିନ୍ତୁ ଅନ୍ୟପଟେ ସ୍ତ୍ରୀ ରାଧିକାର କୌଣସି ଅଭିଯୋଗ ନଥିଲା। ଦୁଇ ଜଣ ହସ ଖୁସି କରି କଥା ହେଉଛନ୍ତି, ସ୍ତ୍ରୀ କାହିଁକି ବା ବିରୋଧ କରିବ? ସେଥିପାଇଁ ସିଏ ସବୁକିଛି ଦେଖି ମଧ୍ୟ ଚୁପ୍ ରହୁଥିଲା। ଏମିତିକି ଓଲଟା ସ୍ୱାମୀ ଏବଂ ସାନ ଭଉଣୀ ମମତାର ହସରେ ଆହୁରି ଖୁସି ହେଇଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସ୍ତ୍ରୀ ରାଧିକା ଜାଣିନଥିଲା କି ତାର ସ୍ୱାମୀ ଆଉ ତାର ସାନ ଭଉଣୀର ଏହି ସମ୍ପର୍କ ଏମିତି ହଠାତ୍ ବଦଳିଯିବ, ଆଉ ଶେଷରେ ସେ ସବୁକିଛି ଦୁଃଖ ଆଉ କଷ୍ଟ ସ୍ତ୍ରୀ ରାଧିକାକୁ ହିଁ ସହିବାକୁ ପଡ଼ିବ। ହଁ ଆଜ୍ଞା, ଦିନକର କଥା, ମମତା କୌଣସି ଏକ ପାଠ ପଢ଼ିବା ପାଇଁ ସିଏ ସହରକୁ ଯିବାକୁ ବାହାରିଥିଲା। ସେଥିପାଇଁ ସିଏ ଯୋଜନା କରିଥିଲା କି ତାର ବଡ଼ ଭଉଣୀ ପାଖରେ ରହିବ ଏବଂ ବଡ଼ ଭଉଣୀ ଆଉ ଭିଣୋଇ ପାଖରେ ରହି ସେ ପାଠ ପଢ଼ିବ। ଏପଟେ ଶାଳୀ ଆଉ ଭିଣୋଇ ଭିତରେ ଧୀରେ ଧୀରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିବା ବେଳେ ଭିଣୋଇ ମଧ୍ୟ ଏ କଥାରେ ସହମତି ହୋଇଯାଇଥିଲା। ଆଉ ଶାଳୀ ନିଜ ଘରେ ରହିବା କଥା ଶୁଣିଲା ପରେ ଅଧିକ ଖୁସି ହୋଇଯାଇଥିଲା। ଦେଖୁ ଦେଖୁ ତାହା ହିଁ ହେଲା। ମମତା ଗାଁ ଛାଡ଼ି ନିଜ ଭିଣୋଇ ଘରେ ରହିବା ଆରମ୍ଭ କରିଥିଲା। ଗୋଟିଏ ଘରେ ରାଧିକା, ମମତା ଆଉ ସନ୍ଦୀପ ରହିବା ଆରମ୍ଭ କରିଥିଲେ। ସନ୍ଦୀପ ଆଉ ରାଧିକାର ଦୁଇଟି ପୁଅ ଜନ୍ମ ହୋଇଥିଲେ। ଦୁଇ ଛୁଆଙ୍କୁ ନେଇ ସେମାନେ ହସଖୁସିରେ ପରିବାର କରୁଥିଲେ। କିନ୍ତୁ ତାରି ଭିତରେ ଏହି ସାନ ଭଉଣୀ ମମତା ଏମିତି ବଡ଼ ଭଉଣୀର ଘର ଭାଙ୍ଗିବା ନେଇ ଭାବିଥିବ, ତାହା ନିଜେ ରାଧିକା ମଧ୍ୟ ଜାଣିନଥିଲା। ଯେତେବେଳେ ଗାଁ ଘର ଛାଡ଼ି ସହରରେ ରହିବା ଆରମ୍ଭ କରିଦେଇଥିଲା, ସେତେବେଳେ ମମତା ଆଉ ସନ୍ଦୀପର ସମ୍ପର୍କ ଆହୁରି ଅଧିକ ବଢ଼ିଯାଇଥିଲା। ରାଧିକା ଘରେ ନଥିବା ସମୟରେ ଦୁଇ ଜଣ ପ୍ରେମ କରିବା ଆରମ୍ଭ କରିଦେଇଥିଲେ। ଦୁଇଟି ଛୋଟ ଛୋଟ ଛୁଆ କିଛି ମଧ୍ୟ ଜାଣିପାରୁନଥିଲେ। କିନ୍ତୁ ହଠାତ୍ ଦିନକର କଥା, ମମତାର ଭାଇ ତଥା ସନ୍ଦୀପର ଶଳା ତାର ବାହାଘର କୁଆଡ଼େ ଠିକ୍ ହୋଇଥିଲା। ଆଉ ବାହାଘର ଠିକ୍ କରିବା ପାଇଁ ସିଏ ସହରକୁ ସପିଂ କରିବାକୁ ଆସିଥିଲା। ନିଜ ବଡ଼ ଭଉଣୀ ଆଉ ଭିଣୋଇ ସନ୍ଦୀପକୁ ଧରି ସେ ସପିଂ କରିବା ପାଇଁ ଇଚ୍ଛା କରିଥିଲା। ସେଥିପାଇଁ ସେଦିନ ସନ୍ଦୀପର ଶଳା ମଧ୍ୟ ଆସି ସନ୍ଦୀପ ଘରେ ରହିଥିଲା। ଗୋଟିଏ ଘର ଭିତରେ ସନ୍ଦୀପ, ସ୍ତ୍ରୀ ରାଧିକା, ଶାଳୀ ମମତା, ଶଳା ଏବଂ ଶାଶୁ ଏ ସମସ୍ତେ ଥିଲେ। ରାତିରେ ଖାଇ ବସିଥିଲେ। ସକାଳ ପାଇଲେ ସମସ୍ତେ ସପିଂ କରିବାକୁ ଯାଇଥାନ୍ତେ, ଆଉ କିଛି ଦିନ ଗଲା ପରେ ଶଳାର ବାହାଘର ମଧ୍ୟ ହୋଇଥାନ୍ତା। କିନ୍ତୁ ସେ ରାତିର ଖାଇବା ସମୟରେ ହିଁ ସନ୍ଦୀପର ମୁଣ୍ଡକୁ କ'ଣ ପଶିଥିଲା କି ଜାଣି, ହଠାତ୍ ମମତାର ମା ତଥା ନିଜ ଶାଶୁକୁ ସେ ମମତାକୁ ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲା। ଯାହା ଶୁଣିଲା ପରେ ସମସ୍ତେ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତେ ଭାବିଥିଲେ, ଆରେ ସନ୍ଦୀପ ତ ରାଧିକାକୁ ବାହା ହେଇଛି, ଘରର ବଡ଼ ଝିଅକୁ ବାହା ହେଇଛି, ପୁଣି ଥରେ ସାନ ଝିଅକୁ ବାହା ହେବା ପାଇଁ କାହିଁକି ପ୍ରସ୍ତାବ ଦେଉଛି? ଯାହାଫଳରେ ସେ ଖାଇବା ଜାଗାରେ ହିଁ ଶାଶୁ, ମମତା ଏବଂ ତାର ଶଳା ଏବଂ ରାଧିକା ସମସ୍ତେ ମନା କରିଥିଲେ। ଏମିତିକି ଓଲଟା ଏଇ ସନ୍ଦୀପକୁ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ଆଉ ସକାଳ ହେଲା ମାତ୍ରେ ଶାଳୀ ମମତା, ଶଳା ଏବଂ ଶାଶୁ ସମସ୍ତେ ଘର ଛାଡ଼ି ଯିବା ପାଇଁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ବାହାଘର ପ୍ରସ୍ତାବ ମନା କରିବା ପରେ ସନ୍ଦୀପ ମୁଣ୍ଡରେ ଯେମିତି ପାଗଳ ଭଳି ପଶିଯାଇଥିଲା। ହଠାତ୍ ଡାଇନିଂ ଟେବୁଲ ଉପରେ ଥିବା ଗୋଟିଏ ଛୁରୀ ଧରି ସିଧା ମମତା ଉପରକୁ ଆକ୍ରମଣ କରିବା ଆରମ୍ଭ କରିଥିଲା। ଆଉ ସେଇଠି ଶାଳୀ ମମତାକୁ ଛୁରୀ ଭୁସି ଭୁସି ଲହୁଲୁହାଣ କରିଦେଇଥିଲା। ଏପଟେ ଭଉଣୀକୁ ବଞ୍ଚାଇବାକୁ ଯାଇ ଯେଉଁ ଭାଇର ବାହାଘର ଠିକ୍ ହେଉଥିଲା, ସେ ଭାଇ ଆସି ସନ୍ଦୀପକୁ ଅଟକାଇଥିଲା। କିନ୍ତୁ ଭିଣୋଇ ଶଳାକୁ ମଧ୍ୟ ଛାଡ଼ି ନଥିଲା। ଶଳାକୁ ମଧ୍ୟ ସେଇଠି ଭୁସି ଭୁସି ଲହୁଲୁହାଣ କରିଦେଇଥିଲା। ଶେଷରେ ଶାଶୁକୁ ମଧ୍ୟ ଆକ୍ରମଣ କରିଥିଲା। ପରେ ନିଜେ ଫେରାର ହୋଇଯାଇଥିଲା। ଏପଟେ ସ୍ତ୍ରୀ ରାଧିକା ଚିତ୍କାର କରି କରି ରଡ଼ି ଛାଡ଼ି ଛାଡ଼ି ତିନି ଜଣଙ୍କୁ କେମିତି କଷ୍ଟମଷ୍ଟେ ଆଣି ହସ୍ପିଟାଲରେ ଭର୍ତ୍ତି କରିଥିଲା। କିନ୍ତୁ ସେ ହସ୍ପିଟାଲରେ ଶଳା ଏବଂ ଶାଳୀକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ ଏବଂ ଶାଶୁ ଆହତ, ଗୁରୁତର ଆହତ ଅବସ୍ଥାରେ ଚିକିତ୍ସା ହେବା ଆରମ୍ଭ କରିଥିଲେ।
ଦର୍ଶକ ବନ୍ଧୁ, ସେଇଠି ସୁରତ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଏହି ଫେରାର ସନ୍ଦୀପକୁ ରେଲୱେ ଷ୍ଟେସନରୁ ଗିରଫ କରିଥିଲା। ଆଉ ପରେ ଗିରଫ କଲା ପରେ ସନ୍ଦୀପ ମୁହଁରୁ ଏବଂ ସ୍ତ୍ରୀ ରାଧିକା ମୁହଁରୁ ଗୋଟି ଗୋଟି କରି ସବୁ ସତ ଜାଣିଥିଲା। ପରେ ଏହି ଘଟଣା ପରେ ସବୁଆଡ଼େ ଯେମିତି ଚହଳ ପଡ଼ିଯାଇଥିଲା। ଆଉ ଏବେ ସନ୍ଦୀପକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ନୃଶଂସ ସନ୍ଦୀପକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସ୍ତ୍ରୀ ରାଧିକା ନିଜେ ପୋଲିସ ଆଗରେ ଜଣାଇଛି। Bureau report, A1 Odia.